ହାଇ, ହ୍ୟାଲୋ, ନମସ୍କାର friends, welcome to my Subrata Official 2.0 ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛେ। ତ ଫ୍ରେଣ୍ଡସ୍, ମୁଇଁ ନେଇକିନା ଆଇଛେ ଗୋଟେ ନୂଆ ବ୍ଲଗ୍। ଆଉ ଆପଣମାନେ ଆଜି ଦେଖିବେ ଆଜି ଆମର ବ୍ଲଗ୍ରେ କାଣା କାଣା ସବୁ ହେବା। ମୁଇଁ ଆଶା କରୁଛେ ମୋର ବ୍ଲଗ୍ରେ ବହୁତ ସାରା ମଜାମସ୍ତି ହେବା ବୋଲି। ତ ଫ୍ରେଣ୍ଡସ୍, ଜଷ୍ଟ ମୁଇଁ ଏବେ ଷ୍ଟେଜ୍ରୁ ଆସିଛେ ମୋର ଫାଷ୍ଟ ସିନ୍ ସରେଇକିନା। ଆଉ ଦେଖ ମୋର ଗେଟଅପ୍ କେନ୍ତା ଲାଗୁଛି, କମେଣ୍ଟ କରବ।
मैं कौन हूँ?
ଆଉ ଦେଖ, ମୋର ସାଙ୍ଗେ ଅଛନ୍ ଆମର ନାମୀ ଦାମୀ ୟୁଟ୍ୟୁବର, କଳାହାଣ୍ଡିର ଏକ ନମ୍ବର ୟୁଟ୍ୟୁବର, କଳାହାଣ୍ଡି ଷ୍ଟୁଡିଓ। ଆଜି ଆଇଛନ୍ ସୁଟିଂ କାଜେ, ବହୁତ ଖୁସି ଲାଗୁଛି ସେମାନେ ଆସିଛନ୍। ଆଉ ଫ୍ରେଣ୍ଡସ୍, ଦେଖ, ଇନ ସବୁ ଆମର କଳାକାର ମାନେ ବି ଜଷ୍ଟ ଆସିକିନା ତାଙ୍କର ପେଣ୍ଟି ପତ୍ର ମାନେ ଖୋଲାଖୋଲି କରୁଛନ୍। ଦେଖିପାରୁଥିବ, ଇନ ସବୁ ଅଛନ୍। ଆମର କମେଡ଼ିଆନ ଟିକେ ଦେଖ। ହାଏ ଦା, ଦେଖ, ଶୋଇ ଦେଇଛନ୍ ସବୁ। ଆଉ ଆଜି ମୁଇଁ ଆଉ ଦେଖ, ଦାଦା ମାନେ ପାଖ ଅଛନ୍। ହାଇ ଦାଦା, ଭଲ ଅଛ? ଆଜି ଆମ ନାଟ ଭଲ ଲାଗୁଛି ତ? ଦେଖ କେତେ ଖୁସି ଅଛନ୍ ସବୁ। ଆମକୁ ବି ବହୁତ ଖୁସି ଲାଗୁଛେ। ଦର୍ଶକ ଖୁସି ହେଲେ ଆମେ ବି ବହୁତ ଖୁସି ହେସୁଁ, କାଏଁ କି ଆମେ ଦର୍ଶକ ମାନଙ୍କର ଦିଲ କେ କିଣବାକେ ଜାଗା ଆସିଛୁ। ଆଉ ଆମେ ତାଙ୍କର ମନ କି କିଣି ପାରିଲେ ଆମକେ ବହୁତ ଖୁସି ଲାଗ୍ସି। ଆଉ ପଚରାମା ସେମାନକେ କେନ୍ତା ଲାଗୁଛେ ଆଜି ଆମର ନାଟଟା।
ହଉ ଦାଦା, ଆପଣ ତ କଳା କୁମୁଡ଼ିରେ ନାଟକ କରୁଛନ୍,
ହାଇ ଦାଦା। ହଇ, କେନ୍ତା ଲାଗୁଛେ ଆଜି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ନାଟ ଏନ୍ଜୟ କରୁଛ ତ?
ଏନ୍ଜୟ କରୁଛେ, ତମର ଲାଇଭ୍ ଭିଡ଼ିଓ ମୁଁ ଦେଖସି। ତମେ ତ କାଉଟିଲା ହିରୋଇନ୍ କରିଛ ବୋଲେ ତମର ପସନ୍ଦ କରସି।
Thank you. ହଇ, Thank you so much. ତମେ ମୋର ଭିଡ଼ିଓ ମାନେ ଦେଖସ ଆଉ ମୋର ଭିଡ଼ିଓ କେ ପୁରା ଏନ୍ତା ସପୋର୍ଟ ଦଉଥାଅ। ଆଉ ଆମର କୁମୁଡ଼ିକଲା ଟିମ୍ କେ ପୁରା ଫୁଲ୍ ସପୋର୍ଟ ଦିଅ ଆଉ ଫୁଲ୍ ଭଲ ପାଇବା ଦିଅ, ଯାହା ଦ୍ୱାରା କି ଆମେ ଆଉ ଆଗକେ ବଢ଼ି ପାରମା ଆଉ ଆପଣମାନଙ୍କର ଦିଲ କେ ପୁରା କିଣି ପାରମା।
ଆର୍ ମୋର୍ ସାଙ୍ଗମାନେ ଦି ଲାଗି ଦେଖସି, ସେ ଦୁଇ ସାଙ୍ଗ ସେ ସଖୀ ଯେନ୍ କରୁଛନ୍ ସେମାନେ ଲାଗି ଦେଖସି।
ହଁ, ଓହୋ, ପୁରା ବହୁତ କ୍ଲୋଜ୍ ନି କେଁ ଆମର ସଖୀ ମାନ ସାଙ୍ଗେ?
ଆମର ଗୋଟେ କାଷ୍ଟର କିନି ତାଙ୍କର ଲାଗି ମୁଁ ଟିକେ
ଦେଖ, ଆମର ଫ୍ରେଣ୍ଡ ବୋଇଲେ ବି ଚଲବା, ଆମର ସଖୀ ମାନ ସାଙ୍ଗେ ତାଙ୍କର ବେଶୀ କ୍ଲୋଜ୍ ଅଛେ ପରେ। ଦେଖ, ଇନ ସବୁ ଅଛନ୍ ଦାଦା ମାନେ, ନାଟକେ ଏନ୍ଜୟ କରୁଛନ୍। ଆଉ ଫ୍ରେଣ୍ଡସ୍, ମୁଇଁ ତ ମୋର ଗେଟଅପ୍ ଖୋଲବି ଆଉ ନେକ୍ସଟ ଗେଟଅପ୍ରେ ଆପଣମାନ ସାଙ୍ଗେ ମିଲୁଛେ। ଟାଟା। ଫ୍ରେଣ୍ଡସ୍, ଆଜି ବହୁତ ଖୁସି ଲାଗୁଛେ। ଆଜି ମାନେ ଆମର ପାଖେ ଆସିଛନ୍ ଗୋଟେ ବହୁତ ଖାସ୍ ଲୋକ। ମୁଇଁ ଆପଣମାନଙ୍କୁ ଦେଖାବି ସେ ଖାସ୍ ଲୋକଟା କିଏ। ଟେଣ୍ଟଣେ, ଦେଖ, ଚିହ୍ନି ପାରୁଥିବ। ମୁଇଁ ତମକେ ତାଙ୍କର ପରିଚୟ ନେଇ ଦିଏ, ସେମାନେ ନିଜେ କହିବେ ତାଙ୍କର ପରିଚୟ। ଦାଦା, ହାଏ, ନମସ୍କାର, ଭଲ ଅଛ?
ହାଏ, ନମସ୍କାର।
ଆମର ଦର୍ଶକ ମାନକେ ଆପଣଙ୍କର
ମୋର୍ ଘର ହଉଛେ ପାଣ୍ଡିପଖାନ, ଜୟପାଟଣା। ମୁଇଁ ଲଛିପୂର୍ ନାଟରେ ରାଣୀ ରୋଲ କରୁଛି।
ଆଉ ତମର ନା?
ମୋ ନାଁ ଦୁକିଶାନ ଠାକୁର।
ଦେଖ, ଦାଦା ଲଛିପୂର୍ ନାଟରେ ରାଣୀ କରୁଛନ୍ ଆଉ ତାଙ୍କର ଅଭିନୟ ବହୁତ ସୁନ୍ଦର ଲାଗ୍ସି। ବାଣ୍ଡ୍ରି ପକାନରେ କରୁଥିଲେ, ମୁଇଁ ଦେଖିଛେ, ମୁଁ ନିଜେ ରୋଲ୍ ବି କରିଛେ। ବହୁତ ଖୁସି ଲାଗ୍ସି, ଦାଦା ସାଙ୍ଗେ ମିଶିକିନା ବହୁତ ଖୁସି ଲାଗୁଛେ। ଆଜି ଗୋଟେ ଗାଁରେ ପ୍ରୋଗ୍ରାମ ହଉଛେ ଆମର କୁମୁଡ଼ିକଲା ଆଉ ଲଛିପୁର ସାତବେଲିରେ, ଆଉ ବହୁତ ଏନ୍ଜୟ ହଉଛେ, ଦର୍ଶକ ମାନେ ବି ବହୁତ ଏନ୍ଜୟ କରୁଛନ୍। ଆଉ ଦାଦା ଭେଟବା କାଜେ ଆଇଛନ୍ ଆମ ପାର୍ଟିକେ, ବହୁତ ଖୁସି ଲାଗଲା। ଦାଦା, ତମକେ କେନ୍ତା ଲାଗଲା?
ଭଲ ଲାଗଲା।
ଭଲ ଲାଗଲା ତ?
ଆର୍ ବେଶୀ କରି ମୁଇଁ ସେ ତମର କାଣା କମେଡିଆନ ଧୋବା ଧୋବେନ କେ ଦେଖିବି ବୋଲେ ଆସିଛେ।
ଓ, ଆମର ଧୋବା ଧୋବେଲ ସିନ୍ ତ ଟିକେ ଲେଟ୍ ଅଛେ, ସେ ସିନ୍ ଦେଖବ ଏବେ ଅଛି।
ହଏ,
ଆଉ କେନ୍ତା ଅଛ?
ଭଲ ଅଛି।
ଭଲ ଅଛି? ଭଲ ଚାଲିଛି ନା?
ନାଟ ଭଲ ଚାଲିଛି।
କଣ୍ଟିନ୍ୟୁ ଚାଲିଛି, ତାଙ୍କର ତ ରେଷ୍ଟ ନେଇ ନା। କାଣା କହିବି ଆଉ ସେ କଥାଟା। କଳାକାର ମାନକେ ଯେତେ କଷ୍ଟ ହେଲେ ବି ପ୍ରୋଗ୍ରାମ ମାନେ କରବାକେ ପଡ଼ସି। ଆଉ ଆମର ସାଙ୍ଗେ ଆଉ ଗୋଟେ ଅଛନ୍ ମୋର ପ୍ୟାରା କ୍ୟୁଟ ମ୍ୟୁଟ ଦାଦା, ମୁଇଁ ଦେଖାବି ସେମାନକେ। ଦେଖ, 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 ଏଇଟା ମୋର ଦାଦା, ମୋର ସୁନା ଦାଦା। ମୁଇଁ ଦିଲ ସେ ସେମାନକେ ରେସପେକ୍ଟ କରସି। ଆଉ ଦେଖ, ଆଜି ଆଇଛନ୍ ଆମର ନାଟକେ ଦେଖବା, ନାଟକେ ଦେଖବା କାଜେ ତ ନାଇଁ, ସେ ଆମର ସାଙ୍ଗେ ଭେଟବା କାଜେ ଆଇଛନ୍। Thank you so much ଦାଦା, ଆସିଲ। ତ ଆପଣ ଆଜି କହିଦିଅ ଦର୍ଶକ ମାନକେ ଆପଣଙ୍କର ପରିଚୟଟା।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ବାଗ। ମୋ ଗାଁ ହେଉଛି ପାଣ୍ଡିପକାନ, ଜୟପାଟଣା ବ୍ଲକ। ମୁଁ ଲଛିପୂର୍ ନାଟରେ ଖଳନାୟକ ରୋଲ
ଅଭିନୟ କରସନ୍।
ଅଭିନୟ କରସି।
ଦେଖିଲେ ଫ୍ରେଣ୍ଡସ୍, ଦାଦାର ପରିଚୟ ଶୁଣିଲେ। ଆଉ ସେମାନେ ଏବେ ଆମର ଲଛିପୂର୍ ନାଟରେ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ ଆଉ ବହୁତ ସୁନ୍ଦର କରସନ୍। ଆପଣମାନେ ଥରେ ଦେଖିବେ ଲଛିପୂର୍ ନାଟ, ବହୁତ ମଜା ଆସି, ବହୁତ ମସ୍ତି ହେସି, ହସ କାନ୍ଦ ସବୁ କିଛି ଅଛି ସେ ନାଟରେ ଭରିକିନା। ଲଛିପୂର୍ ନାଟକେ ବି ଭଲ ପାଇବା ଦିଅନ୍, ଆମର ନାଟକେ ଭଲ ପାଇବା ଦିଅନ୍, ସବୁ ନାଟକେ ଭଲ ପାଇବା ଦିଅନ୍। ଆପଣମାନଙ୍କର ସପୋର୍ଟ ଯୋଗୁଁ ଆମର ନାଟ୍ୟ ଜଗତର ସବୁ ନାଟ ଆଗକେ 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 ବଢ଼ବା। ଦେଖିଲେ ଫ୍ରେଣ୍ଡସ୍, ଆଉ ମୁଇଁ ଆପଣମାନକେ ଦେଖାବି ଆଉ କାଣା କାଣା ସବୁ ହଉଛି ଇନ।
ଦେଖ ବାପାର ଆଜି ନ୍ୟୁ, ମାନେ ଏଟା ତ ପୁରୁଣା ଗେଟଅପ୍ ହେ, ବଟ୍ ଆଜି ଗେଟଅପ୍ରେ ଫାର୍ଷ୍ଟ ଟାଇମ୍ ମୁଇଁ ବ୍ଲଗ୍ ଆନୁଛେ। ଦେଖ ବାପାର ଗେଟଅପ୍ ଟିକେ ଦେଖ, କେତେ ସୁନ୍ଦର, ପୁରା ରାଜକୁମାର, ପୁରା ରାଜକୁମାର ଭେଷରେ ଅଛନ୍ ଆଜି ଏବେ। ଆଉ ବାପାକେ ପଚରାମା, ଗେଟଅପ୍ରେ କେନ୍ତା ଲାଗ୍ସି ବାପା ଆପଣକେ?
ନାଇଁ, ବହୁତ ସୁନ୍ଦର ଲାଗ୍ସି ମତେ। ଗେଟଅପ୍ ହେଲେ କେହି ଚିହ୍ନି ନି ପାରନେ।
ଦେଖି ପାରୁଥିବ ପୁରା ହିରୋ ଯେନ୍ତା ଗେଟଅପ୍, ପୁରା ଫୁଲ୍ ଗେଟଅପ୍ ଗୋଟେ ରାଜକୁମାରର। ରାଜାଙ୍କ ଭାଇ ମାନେ ତ ରାଜକୁମାର, ତାପରେ ଯାଇକି ଯାହା ଖଳନାୟକ ଭୂମିକା ଯୋଉ କରସନ୍ କି ଜାଣେ ବି, ପ୍ରଥମେ ତ ରାଜକୁମାର ଅଛନ୍।
ଏପର୍ଯ୍ୟନ୍ତ ଅବିବାହିତ ବି।
ମାନେ ବିବାହ ନାଇଁ କରବାର ସେ ପର୍ଯ୍ୟନ୍ତ
ବିବାହ ନାଇଁ କରବାର୍ ତା।
ଏଇ ତ ବିହା ନାଇଁ ବାର୍ତ୍ତା
ଖୋଜୁଛନ୍ ନି ବାପା, ଖୋଜୁଛନ୍।
ହଏ, ଭଲ ରାଜକୁମାରୀଟେ ମିଳିଲେ ମାନେ ହେଇଯିବା।
ନା ବିହା ନାଇଁ ବାର୍ତ୍ତା ହୋ,
ଗ୍ୟାରେଣ୍ଟି ଶାଦି କରବେ। ଆପଣଙ୍କର କଣ୍ଟାକ୍ଟ ନା ଅଛନ୍ ବେଲେ କଲ୍ କରବ କି କମେଣ୍ଟ ବି କରବ।
ସିଓର ସିଓର ସିଓର।
ବିହା ନାଇଁ ବାର୍ତ୍ତା ନା ଠିକ ମାର
ରାଜକୁମାରୀ ଟିକେ ଠିକ କରବାର ଅଛି। ଆଉ ବାପା, ଆଜି କେନ୍ତା ଲାଗୁଛି ଶାଗ ବେଲି?
ବହୁତ ବଢିଆ ଲାଗୁଛେ। ଆଉ ଗୋଟେ ଗାଁରେ ଆମର ଦୁଇଟା ନାଟ ହଉଛେ ଶାଗଭେଲିରେ, ଗୋଟେ କୁମୁଡ଼ିକଲା ଆଉ ଗୋଟେ ଲଛିପୁର।
ଲଛିପୁର
ଦୁଇଟା ନାଟ ହଉଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛେ। ଦର୍ଶକ ମାନେ ବି ପୁରା ଧୁମାଧୁମ ଅଛନ୍ ଆଉ ଏନ୍ଜୟ କରୁଛନ୍।
ବଢିଆ ଲାଗୁଛେ, ବଢିଆ ଲାଗୁଛେ।
ଆଉ ମୁଁ ଦେଖାବି ଟିକେ ଜଷ୍ଟ, ଦେଖିପାରୁଥିବ ପେଣ୍ଟିଂ ରୁମ୍ରେ କେନ୍ତା ଅଛନ୍। ଦେଖ, ଜାଣିପାରୁଥିବ, ସେତୁ ଏକା ଜାଣିପାରୁଥିବ କେତେ ଲୋକ ଥିବେ।
ହଁ, ବହୁତ ବଢିଆ।
ବହୁତ ଭଲ ଲାଗୁଛେ। ଆଉ ବାପା, ଆପଣଙ୍କର ପ୍ୟାରା ପ୍ୟାରା ଗୀତ ଗୋଟେ କହିଦିଅ, ଫାର୍ଷ୍ଟ ଏଣ୍ଟ୍ରି ଗୀତ।
ଉଲ୍ଟି ଗୋଟେ ଲାଗୁଛି
ଏଣ୍ଟ୍ରି ଗୀତ ସବୁ ଶୁଣିଛନ୍ ନା ଯେ?
ଆଉ ଗୋଟେ କି ପ୍ୟାରା ଗୀତ ଗୋଟେ କହିଦିଅ।
କେଁ ଗୀତ ଗାଇବି?
ଆପଣଙ୍କର ସବୁ ଗୀତ ତ ପ୍ୟାରା ଲାଗ୍ସି, ବହୁତ ଭଲ ଲାଗ୍ସି, ଯେନ୍ଟା ବି ଗୋଟେ କହିଦିଅ।
ତମେ ହେଲେ ଆମକେ ଗଲେ ଭଲ ଲାଗ୍ସି।
ଭଲ ପ୍ୟାରା ଗୀତ ଗୋଟେ। କେନ୍ ଗୀତ ଗାଇବି ଭାବୁଛେଁ।
ଆଉ ସୁନମା ଫ୍ରେଣ୍ଡ ବାପାଙ୍କର ପ୍ୟାରା ପ୍ୟାରା ଗୀତ।
ବୁଝିଲ ସାନ ଭାଉଜ, ଏତିକିରେ ଖୁସି ହୁଅ ନା ମା, ଖୁସିଟା ଆହୁରି ଅନେକ ବାକି ଅଛି। ଅସଲ କଥାଟା ଶୁଣିଲେ ସିନା ତମେ ରାଣୀ ହବ ଲୋ। ମନ ଦେଇ ଶୁଣ ଆଲୋ ମୋ ସୁନା ଭାଉଜ, ଯେଉଁ କଥା ଶୁଣିଲେ କି ହେବ ଆମ୍ଭ କାର୍ଯ୍ୟ ଗୋ, କଥା ମାନରେ ଧନ କଥା ମାନ, ବିଷ ଦେଇ ମାର ତା ଜୀବନ ଗୋ, ବିଷ ଦେଇ ମାର ତା ଜୀବନ ଗୋ, କଥା ମାନରେ ଧନ କଥା ଆଲୋ, ବିଷ ଦେଇ ତମେ ସେ ପିଲା ଦିଟାକୁ ମାରି ଦିଅ ଲୋ।
ଦେଖିଲେ ଫ୍ରେଣ୍ଡସ୍, କେତେ ବଢିଆ କିନା ଗୀତ ଗାଇଲେ ଆଉ ପୁରା ସବୁ ଶବ୍ଦରେ ପୁରା ବୁଝି ପାରବ କାଣା କାଣା ସବୁ କହୁଛନ୍। ଆଉ ବହୁତ ସୁନ୍ଦର ଭାବରେ ଏଇ ଗୀତଟା ଅଛେ, ବହୁତ ସୁନ୍ଦର ଲାଗଲା। Thank you ବାପା,
ଠିକ ଅଛି, ଜୟ ଜଗନ୍ନାଥ। ନାଟକ ଦେଖ, ଏନ୍ଜୟ କର। ଜୟ ଜଗନ୍ନାଥ।
ଏନ୍ଜୟ କରନ୍। ଠିକ ଅଛି ଫ୍ରେଣ୍ଡସ୍, ଦେଖିଲେ କେତେ ମଜାମସ୍ତି ହଉଛେ। ଆଉ ଏଇନା ଆମର ହିରୋ ଦାଦା ବି ଆସିଛନ୍ ତାଙ୍କର ଫାର୍ଷ୍ଟ ସିନ୍ ସରିକିନା। ଆଉ ମୁଇଁ ବି ମୋର ଗେଟଅପ୍ଟା ଖୋଲବି ଏବେ, ଆଉ ନେକ୍ସଟ ଗେଟଅପ୍ରେ ବି ଦେଖଉଛେ କାଣା କାଣା ସବୁ ହଉଛେ। ଟାଟା। ଆଉ ଦେଖ, ଆମର ଗୋଲୁ ମୋଲୁ ପ୍ୟାରା ସା ଦାଦା ଅଛନ୍, ଆମର ନଟବର। ତାଙ୍କର ଆଜି ଫିଲ୍ଡଟା ଆଜି ପୁରା ଭରପୁର ଅଛେ, ଝାର ମାନେ ଉଗିଛେ। ଦେଖ କଲରିଂ ଝାର ମାନେ ଓଷ ମାରା ହେଇଛେ, ଦେଖି ପାରୁଥିବ।
ଔଷଧ ଦେଲେ ଯିବ ମାରବା। ଚାଷ ଚାଲିছে।
ଚାଷ ଚାଲିଛେ ତ କେନ୍ତା ଲାଗୁଛେ ଆଜି ନାଟ କରିକିନା?
ହଏ, ଏକ ନମ୍ବର ଲାଗୁଛି ପୁରା।
ପୁରା ଏକ ନମ୍ବର ଲାଗୁଛି ତ, ଲୋକ ଭରପୁର ଅଛନ୍।
ଲୋକ ବି ଭରପୁର ଅଛନ୍, ହେଥିଲାଗି ମୋର ଛାତି ଫାଟି ଯାଉଛେ। ଆରପି ପୁରା ଲାଗୁଛି।
ଦେଖୁଛ ଫ୍ରେଣ୍ଡସ୍, ଦାଦାର କଥା ଶୁଣୁଛ, ସେମାନେ ତ ସବୁ ଟାଇମ୍ ମାନେ ମଜାମସ୍ତି କରୁଥିବା ଲୋକ, ଆଉ ଏବେ ବି ଦେଖ କେନ୍ତା ମଜାମସ୍ତି କରୁଛନ୍ ମୋର ପ୍ୟାରା ଦାଦା।
ଗାଲ କେନେ ଠଟା ନା
କେ ପାଗୁନି ଏଇଟା
ଇଟା ଲିଭି ଯିବା, ଲିଭି ଯିବା।
ନକଲି ବାଲିଟି ଯିବା ଡରୁଛନ୍।
ଆର୍ କା ଛୋଟ ଉଛ ବୋଲଛେ।
ଦେଖ କେନ୍ତା ଲାଗୁଛୁ ଦି ଭାଇ ବହେନ, ସରି ହଁ ଦି ଭାଇ ବହେନ ନା, ସକାଳ ବେଲେ ଦି ଭାଇ ବହେନ, ସକାଳ ବେଲେ ଦି ଭାଇ, ମୁଁ ଏବେ ଦି ଭାଇ ବହେନ ଅଛୁ।
ଏକ ନମ୍ବର। ଦୁଇ ଭାଇ ବେଲେ ତମେ ବଡ଼ ଲୋକ, ଆମେ ସାନ ଲୋକ।
ଦେଖ କେନ୍ତା ଲାଗୁଛୁ କମେଣ୍ଟ କରବ।
ବିଶ୍ୱାସ କର, ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ନାଇଁ ଭୁଲବ। ଦେଖ, ତମ ନାଇଁ ଖୁଡ଼ବ ଦେଖ।
ଦେଖିଲେ ଫ୍ରେଣ୍ଡ, ଇ ଦାଦାର କଥା, କମେଡିଆନ ଲୋକର କଥା କାଣା କହିବି, ଜାଣା ଆସୁଛି କାଣା କହୁଛନ୍, ମାଇଣ୍ଡ ନାଇଁ କରବେ ଫ୍ରେଣ୍ଡସ୍। ତ ଠିକ ଅଛେ, ଆମେ ଇମାନକେ ସକାଳକେ ଦେଖାମା, ଏବେ ଟିକେ ମୁଁ ରଖୁଛେ।
ହଁ ଦେଖା।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଲଛିପୂର୍ ପାର୍ଟିକେ ପହଞ୍ଚି ଗଲି। ତ ଆପଣମାନକେ ଦେଖାବି ଇନର ସବୁ କଳାକାର ମାନକେ। ଫାର୍ଷ୍ଟ ଦେଖାବି ଆମର କ୍ୟୁଟି ହିରୋଇନ, ଯିନକି ଲଛିପୁରରେ ବହୁତ ଭାଇରାଲ ଅଛନ୍। ଦେଖ ମୋର ସାମ୍ନାରେ ଅଛନ୍ ନବୀନ ଦାଦା। ହାଇ ଦାଦା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ନବୀନ କୁମାର ନିଆଲ, ମୋର ଗାଁ ଅଇଲାଜୋର, ବ୍ଲକ ଧର୍ମଗଡ଼।
ଦେଖିଲେ ଦାଦାର ପରିଚୟ ଶୁଣିଲେ ବହୁତ ଖୁସି ଲାଗୁଛି ଦାଦାକେ ଆମେ ଆଜି ସାମ୍ନାରେ ପାଇକିନା। ଆଉ ଆପଣ କେନ୍ତା ଲାଗୁଛି?
ମତେ ବି ବହୁତ ଖୁସି ଲାଗୁଛେ, ମୋର ସାନ ଭାଇ ଆସିଛନ୍ ମୋର ପାଖକେ, ବହୁତ ଖୁସି।
Thank you so much ଦାଦା। ଏତେ ଦିନୁ ଆମେ ଦୁଇ ଲୋକ ପୁରା ଭେଟ ସାକ୍ଷାତ ହେଇଛୁ। କାଣା କହିବି ଫ୍ରେଣ୍ଡସ୍, ମୁଇଁ ତ ଖୁସିର ସୀମା ହିଁ ନେଇ ନା। ତ କାଣା କର୍ମା, ଟାଇମ୍ର ଅଭାବ ଯୋଗୁରୁ ଆମେ ସାଙ୍ଗେ ସାଙ୍ଗେ ଏଟା ପଲେଇ ଆସିଛୁ। ଜଷ୍ଟ ଟିକେ ଟାଇମ୍ ମିଳିଲା, ପଲେଇ ଆସିଛୁ ଇନ ଆଉ ଦାଦା ସାଙ୍ଗେ ଭେଟବା କାଜେ। ଆଉ ଆସବି ଦାଦା ସାଙ୍ଗେ ଆଉ କଥା ମାନେ ତାଙ୍କେ ପଚରାବି, ବହୁତ କିଛି ପଚରାବି। ଏବେ ତ ଟାଇମ୍ ନେଇ ନା, ସକାଳକେ ଆମେ ଆସମା ବୁଲି ଆଉ ଥରେ, ତ ସେମାନକେ ପଚରାମା ସେ ବିଷୟରେ ସବୁ କିଛି। ତ ଇନୁ ଟିକେ ଆମେ ଏଣ୍ଡିଙ୍ଗ କର୍ମା ଆଉ ଅଲଗା କଳାକାର ଦେଖାମା। ଆଉ ଇନ ଦେଖ, ଆମର କ୍ୟୁଟୁ ମୋର ସୁନ୍ଦର ଦାଦା ଦେଖିପାରୁଥିବ। ଇଆଡ଼େ ଟିକେ ପଳେଇ ଆସ ଦାଦା, ତମର ପରିଚୟ ଟିକେ ଦେଇଦିଅ।
ମୋ ନାଁ ହେଉଛି ସୁଭାଷ ମିଶ୍ରା, ମୋ ଗାଁ ହେଉଛି ମିର୍ଜାପୁର। ଆଜି ବହୁତ ଖୁସି ଲାଗୁଛି, ଆମ ସୁରତ ଭାଇ ଆସିଛନ୍।
ଆଜି ଶାଗବେଲିରେ ଦୁଇଟା ପ୍ରୋଗ୍ରାମ ହଉଥିଲା, ତ ଆମେ ଆସିଛୁ ନା ବୁଲବା କାଜେ। ଆଉ ଦାଦା ତ ଗୀତ ମାନେ ବହୁତ ସୁନ୍ଦର ଲାଗୁଛି ଶୁଣବା କାଜେ, ପୁରା ଦିଲକେ ପୁରା ଛୁଇଁ ଯାଇସି। ଆଉ ମୁଇଁ ଚାହିଁବି ଆଜି ଦାଦା ଟିକେ ପୁରା ଶୁଣବା କାଜେ ଗୀତଟା, ସେ ଗୀତ ପରିଚୟ ଗୀତ ଟିକେ କହିଦିଅ।
ପରିଚୟ ଗୀତ ଠିକ ଅଛି।
ହଇ।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ନୁହେଁ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର।
ଦେଖିଲେ ଫ୍ରେଣ୍ଡସ୍, କେତେ ପ୍ୟାରା ଲାଗଲା ଗୀତ। ଆପଣମାନେ ବି ଆଶା କରୁଛେ ଭଲ ଲାଗିଥିବା। ଆଉ ଭଲ ଲାଗିଥିଲେ କମେଣ୍ଟ କରିବେ ଆଉ ଜଣାବେ କେନ୍ତା ଲାଗିଲା ଗୀତଟା। ମୋତେ ତ ବହୁତ ଖୁସି ଲାଗଲା, ବହୁତ ସୁନ୍ଦର ଲାଗଲା, ଦିଲକେ ପୁରା ଟଚ୍ କରିଗଲା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ ଦାଦାକେ। ଆଉ ଇନ ଦେଖ, ସବୁ କଳାକାର ମାନେ ତାଙ୍କର କାମ ମାନେ ସବୁ କରୁଛନ୍, ପେଣ୍ଟିଂ ପତ୍ର ମାନେ କରୁଛନ୍। ତ ଏବେ ତ ଟାଇମ୍ ନେଇ ନା, ଆମେ ବି ଯିମା, ଆମେ ମୋର ସିନ୍ ଅଛେ। ଆଉ ଦେଖାମି ସକାଳକେ ସବୁ ଦାଦା ମାନଙ୍କର ସାଙ୍ଗେ କଥା କରାମି, ଦାଦା ମାନଙ୍କର ଗୀତ ଫିତ ସବୁ କିଛି ପଚରାମି। ଆପଣମାନେ ଲାଗିକିନା ରହିଥାନ୍ ମୋର ଭିଡ଼ିଓ ନେ। ଟାଟା। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କହିଥିଲି ମୁଇଁ ଫିର୍ ଥରେ ଆସିବି ଲଛିପୂର୍ ପାର୍ଟି ସାଙ୍ଗେ ଆଉ ଆପଣମାନଙ୍କୁ କଥା କରାବି ବୋଲିକିନା। ଦେଖ, ମୁଇଁ ଆସିଛେ ଆଉ ମୋର୍ ସାଙ୍ଗେ ଆମର ସଖୀ ମାନେ ବି ଆସିଛନ୍। ଦେଖ, ଏଇଟା ବବଲି, ଆଉ ସେନ ଅଛନ୍ ଆମର ସିନ୍ଧୁ। ଦେଖ, ଆଉ ଇନ ଅଛନ୍ ଆମର କ୍ୟୁଟି ଦାସୀ। ହାଏ, କାଣା କରୁଛ?
ଚା ପିଉଛୁ।
ଚା ପିଉଛ? ଏକଲା ଏକଲା ଦେଖ ଚା ପିଇ ଦଉଛନ୍, ଏଟା ଭଲ କଥା କେଁ?
ହଏ।
ନି ଦେବାର ନା ଯେ। ଦେଖ, ଆଜ କେନ୍ତା ଲାଗୁଛି ଗାଁରେ ପ୍ରୋଗ୍ରାମ କରିକିନା?
ବେଶୀ ଭଲ ଲାଗୁଛି।
ଭଲ ଲାଗୁଛି ତ? ଆମକେ ବି ବହୁତ ଭଲ ଲାଗୁଛି ଆଇଛୁ ତମର ପାର୍ଟିକେ କଥା ହେବା କାଜେ ଯେ। ବାକି ଗୋଟେ କଥା ଖରାପ ଲାଗୁଛି, ତମେ ଏକଲା ବସିଛ ଆର୍ ଚା ପିଇ ଦଉଛ, ଆମକେ ଡାକବାର ତକ ନାଇଁ ଦେଖ।
ତମେ
ଦେଖ, ଆମର କ୍ୟୁଟି ଦାସୀକେ ଦେଖ। ହାଇ, ଆଉ ଅଛନ୍ ଇନ ସବୁ ଦେଖାମି ଆମର ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ। ଦେଖ।
କେନ୍ତା ଅଛ?
ଭଲ ଅଛି, ତମେ?
ଭଲ ଅଛୁ ନା। ଆଜି ଗୋଟେ ଗାଁରେ ପ୍ରୋଗ୍ରାମ ହଉଛି, ବେଶୀ ଭଲ ଲାଗୁଛି।
ବେଶୀ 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 ଖୁସି ଲାଗୁଛି ଆଜି।
ହଏ।
ସତ କହିବାକୁ ଗଲେ ଦର୍ଶକ ମାନେ ବି ଇତି ବି ବହୁତ ଜମିଛନ୍, ଆମର ଆଡ଼େ ବି ଜମିଛନ୍, ବହୁତ ମଜା ଲାଗୁଛି। ଏ ଥଣ୍ଡାରେ ବି ଦେଖୁଛନ୍।
ହଏ, ଭଲ ନା, ତମେ ଭଲ ଅଛ?
ପୁରା ଏକ ନମ୍ବର, ପୁରା ଦେଖୁଛ ତାଜା।
ଆଉ ତମ ଘରେ ଭଲ ଅଛ?
ପୁରା ସବୁ ଭଲ ଅଛନ୍, ମମି ବାବା ସବୁ ଭଲ ଅଛନ୍। ତମର ଆଡ଼େ?
ଆମର ଆଡେ ବି ଭଲ ଅଛନ୍ତି।
ଆଉ ଆମର ଚୁଲବୁଲିର ମ୍ୟାରେଜ ଅଛେ, ଆଉ ଇନଭାଇଟ୍ ରହିଲା, ମୋର ତରଫରୁ ଇନଭାଇଟ୍ ରହିଲା, ତାଙ୍କର ତରଫରୁ ନି କହିପାରେ।
ସବୁ ଆସିବ।
ଇନଭାଇଟ୍ ରହିଲା, ଆପଣମାନେ ଆସିବ। ଆଉ ଦେଖ, ଇନ ଆମର ସବୁ ସହଚରୀ ମାନେ। ଦେଖ, ଆଉ ଗୋଟେ ଆମର ସଖୀ ଅଛନ୍, ମୋର ପ୍ୟାରା ଭାଇ। ହାଇ ଭାଇ, କେନ୍ତା ଅଛ? ଭଲ ଅଛ ତ?
ତମେ କେନ୍ତା ଅଛ?
ଭଲ ଅଛ ନା?
ଆଜି ପ୍ରୋଗ୍ରାମ କେନ୍ତା ଲାଗୁଛି?
ଆଜି ପ୍ରୋଗ୍ରାମ ବହୁତ ଖୁସି ଲାଗୁଛି, ସେଥିକା ତ ମୁଇଁ ଦେଖି ଆସିଛେ। ଆମର ତ ଦୁରିଆ ଅଛି ପ୍ରୋଗ୍ରାମ, ବଟ୍ ଦେଖି ଆସିଛେ। ଭେଟବା କାଜେ କଳାକାର ମାନକେ ତ ଭେଟି ନି ହୁଏ, ଏଇଟା ବହୁତ ସୁନ୍ଦର ମୌକା ଗୋଟେ ମିଳିଛି। ହଏ, ତ ଭାବିଲି ମୁଇଁ ଜେସି ବୋଲିକିନା ଆସିଛେ, ବହୁତ ଖୁସି ଲାଗୁଛି। ହଏ, ଦେଖ, ସେନ ଅଛନ୍। ଏ ମିସ୍, ମିସ୍, କେନ୍ତା ଅଛ? ଆମର ପ୍ୟାରୀ ଭାବି, ଭଲ ଅଛ ତ? ଦେଖୁଛ, ସବୁ ଲୋକ ଏକଲା ଏକଲା ଚା ପିଇ ଦଉଛନ୍, ଡାକବାର ତକ ରେ କି ଚା ପିଅ, ବୁଲି ଆସିଛ ବୋଲିକିନା। ଖାଲି ଜଣେ ଦେବାର କଥା କମ ସେ କମ। ଦେଖ ତ ଫ୍ରେଣ୍ଡସ୍, ମୋର ସିନ୍ ଅଛି, ମୁଇଁ ଏବେ ଯିବି ନା, ମୁଇଁ ଆଉ ସକାଳକେ ଆସିଲେ ଦେଖାବି ଇନ ସବୁ।
ଅଞ୍ଜଳି ପ୍ରିୟା। ତୁମ ବିନାରେ ସାଥୀ ଜୀବନ ବଞ୍ଚେ ନା।
ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଆଉ ସୁନ୍ଦର ଲୋକ ଗୋଟେ ଦେଖାମି।
ଖୁବ ଖରାପ ଲୋକ ହୋ।
ଦେଖ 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 ଦେଖ।
ହାଏ ଦର୍ଶକ ବନ୍ଧୁ, ନମସ୍କାର।
ମୁଁ ହଉଛି ଲଛିପୁରର କଳାକାର।
ଆଉ ଆପଣଙ୍କର ନାଁ?
ମୋର ନାଁ ହଉଛି ରମେଶ ମାଝୀ, ଗାଁ ହଉଛି ଚୁର୍ଣ୍ଣିଦ୍ୱାର, କଳାହାଣ୍ଡି ଭିତରେ ଏକା।
ଓରିଜିନାଲ
ଆଉ ସେ
ଦେଖିଲ ଫ୍ରେଣ୍ଡସ୍, ଦାଦା ଏବେ ସିନ୍ ସରିକିନା ଆସୁଛନ୍। କାଣା ସିନ୍ ଥିଲା ଏଇଟା?
ଏଟା ପାଗଳ ସିନ୍ ଥିଲା। ବର୍ତ୍ତମାନ ଏବେ ମୁଇଁ ଭଲ ହେଇଗଲି ନା, ଏବେ ଡ୍ରେସ୍ ପିନ୍ଧିକରି ଗଲା ପରେ
ତାଙ୍କର ପ୍ରେମିକା ମିଳି ସାରିଲେ ନା, ଆଉ ଏବେ ସେମାନେ ଭଲ ହେଇଗଲେ, ଏବେ ରାଜକୁମାର ହେଇକିନା ଯିବେ ନି କେଁ? ତ କେତେ ପ୍ୟାରା ଗେଟଅପ୍ ଅଛି ଦାଦା, ପୁରା ଖୁବ ସୁନ୍ଦର।
ହେଲା ଭାଇ, ମୋର ଟିକେ ସମୟ ନେଇ ମୁକାଇ କ୍ଷମା କରିବେ ଦର୍ଶକ ବନ୍ଧୁ, ଆଉ ମୁଇଁ କଥା ହେଇ ନାଇଁ ପାରେ।
ତାଙ୍କର ସିନ୍ ଅଛି ଏବେ, ଆଉ ଗେଟଅପ୍ ଚେଞ୍ଜ କରିବେ।
ଭାଇ।
Thank you ଦାଦା। ହାଇ ଫ୍ରେଣ୍ଡସ୍, ଏବେ ପ୍ରୋଗ୍ରାମ ସରି ଯାଇଛେ। ଦେଖ, ଜଷ୍ଟ ଷ୍ଟେଜ ନୁ ଆସିଲୁ ଆଉ ବହୁତ ସୁନ୍ଦର ହେଲା ପ୍ରୋଗ୍ରାମଟା। ଦର୍ଶକ ମାନେ ବି ଧୁମାଧୁମ ଥିଲେ। ଆଉ ଦେଖ ଇନ ଦେଖ, ଆଜି ଆମର ହିରୋ ଦାଦା ଅଛନ୍, ତାଙ୍କର ଖୋଲାଖୋଲି ଚାଲିଛି। ଦେଖ, ଦେଖୁଛ ଫ୍ରେଣ୍ଡ, ଖୋଲାଖୋଲି ଚାଲିଛି ତାଙ୍କର। ଆଉ ଦେଖ, ସେ ନଟବର ବାପା ବି ପିନ୍ଧି
ଜମ୍ ଦେଖବାର ଭେଡ଼ା।
ଦେଖ, ଏଇନ ସବୁ ଖୋଲାଖୋଲି ମାନେ ଚାଲିଛି ଏଇଟା। ହାଏ, ଆଜି ଖୁବ ଟଲ ମାରୁଥିଲ ତ, କେନ୍ ପାର୍ଟି ଯାଇଥିଲ?
କେନ୍ତା ଅଛ? ଆଜି ଆମେ ଲଛିପୁର ଯାଇଥିଲୁ।
ଦେଖ, ଇମର ରାତଗୁଲା ନେଇ ଥାପଲାର ନା ଲଛିପୁର ଯେତେ ଥର ଢେଇଛନ୍ ଯେ ଯେତେ ଥର ରେଷ୍ଟ ମିଲିଛେ ହେତ୍କି ଥର ଏକା ଯାଇଛନ୍ ମାନେ।
ନମ୍ବର ଦିଛେ, ନମ୍ବର ଦିଛେ ବଲ, ନମ୍ବର ଦିଛେ ବଲ,
କେନ୍ତା କରି ଲାଗଲା ଲଛିପୁର ଗଲା ଯେ?
ଭଲ ଲାଗଲା।
ଭଲ ଲାଗଲା?
ହଁ,
ନମ୍ବର ଦିଛେ ବଲ।
ଥଣ୍ଡା କେନ୍ତା ଲାଗୁଥିଲା?
ଥଣ୍ଡା ବେଶୀ ଲାଗୁଥିଲା, ତଳ ଆଡେ ଉପର ଆଡେ ଚଢି ଆସୁଥିଲା।
ଆରେ ସେ ଦାସୀ ମାନେ କଥା ହେଲା, ହିରୋଇନ ମାନେ କଥା ହେଲା, ବହୁତ ମଜା ମସ୍ତି କଲ ନି କେଁ?
ହଁ, କଥା ହେଲୁ, ମଜା ଲାଗଲା।
କାଣା କାଣା ମଜା ହେଲା ଟିକେ କୁହ ତ। ଦେଖ, ମୁଁ ବି ଗଲା ଟାଇମରେ ମାନେ ଖାଉଥିଲେ ମାନେ ଚା ବିସ୍କୁଟ ମାନେ ଖାଉଥିଲେ, ମତେ ବି ନେଇ ଦି। ଦେଖ, ସେ ଭିଡିଓରେ ଦେଖବ ମାନେ କେନ୍ତା ଖାଉଛନ୍ ମାନେ, ଜାଣିଛ ତ?
ତତେ ମୁଇଁ ପିତବର ଘୋଡ଼ା ଫୁଲି
ସରି, ଆମର ଦିଦିକେ ନେଇ ଦିନା ଭାଉଜକେ।
ଦେଖୁଛ ତ?
ରବ ବେଡ଼ି ରେ ରବ ବେଡ଼ି, ତତେ ଫୁଟିଛେ ମେସା।
ଆଉ ଏଇନା ସବୁ ଖୋଲା ଖୋଲି ମାନେ ଚାଲିছে। ଦେଖ, ଆମର ସେନ ଆଇ ବୁଢୀ ଗୋଟେ ଅଛନ୍। ଆଇ ନୂଆ ଆଇ, ଓଇ ନୂଆ ଆଇ, ଆଜି ଟିକେ ସ୍ୟାଡ୍ ନେ ଅଛନ୍, ଗୁସ୍ସା ନେ ଅଛନ୍।
ପଟନା।
ବୁଆ ମୁଇଁ ଗଲେ ଫୋନ୍ କେ ଫିକି ଫୁକା ବି ଦେବେ, ମୋର୍ ଫୋନ୍ କେ ନେଇଯା ମୁଇଁ।
ହଁ, ମୁଇଁ କହିଛେ ନା।
ଦେଖ, ମୁଇଁ ପୁଣି କଣ ଡରି ମରସି।
ଆରେ କେ ଧର୍ମ ତୁ କହି ଟାଙ୍ଗରି ବସୁଛୁ।
ଦେଖ ଫ୍ରେଣ୍ଡସ୍, ଏଟା ସ୍କୁଲ ଗୋଟେ ଦିଆ ହେଇଥିଲା। ଦେଖ କେତେ ସୁନ୍ଦର ଜାଗା ଏଟା।
ସ୍କୁଲ ଦିଶବା।
ଦେଖ, ଆଉ ମୁଇଁ ଆପଣମାନକେ ମୋର ଫ୍ରେଣ୍ଡ ଗୋଟେ ଦେଖାମି। ଦେଖ ଦେଖ ଦେଖ, ଆମର ଫ୍ରେଣ୍ଡ।
ହାଇ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର।
ତମର ନାଁ ଟିକେ କହିଦିଅ।
ମୋର୍ ନାଁ ହେଲା କ୍ଷୀରୋଦ ଆର୍ ମୁଇଁ ହେଲା ଘଣ୍ଟିଗୁଡ଼ା ବେଦୀପଟର।
କିନ୍ ଗାଁ ନାଟ କରସ?
ମୁଇଁ ଏବେ ପିପଲପଡ଼ାର ପାର୍ଟି ଅଛି।
ଦେଖ, ପିପଲପଡ଼ା ପାର୍ଟି ନେ ଅଛନ୍ ଆମର କ୍ୟୁଟ୍ ଭାଇ କ୍ଷୀରୋଦ। ଆଉ ଭଲ୍ ତୁ ନାଟ ଦେଖଲ,
ହଇ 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 ହଇ, ବହୁତ ଭଲ ଲାଗଲା।
ଏନ୍ଜୟ କଲ ତୁ?
ହଇ ହଇ, ଆର୍ ଖାସ୍ କରି ବେଲେ ତମକୁ ବହୁତ ଭଲ ଲାଗଲା।
ହୁଁ, ସତେ କି?
ହଇ।
Thank you so much, thank you so much. ଇନ ଦାଦା ମାନେ ବି ସବୁ ଅଛନ୍। ଦେଖ ଦାଦା, ନାଟ ମାନେ ଦେଖଲ ତୁ?
ହଁ, ଦେଖଲୁ ଦାଦା।
କେତେ ଏନ୍ଜୟ କରିଛ ଆଜି?
ହଁ, ଭଲ ଯୋଡ଼େ ଏନ୍ଜୟ କରିଛୁ ନା।
ଗୁଜୋଡ଼େ ଏନ୍ଜୟ କରିଛ ବୁଆ, ସକାଳ ପୋଇ ଦେଇଛ ନି କେ?
ହଏ। ହଁ।
ଏତ୍କି ଥଣ୍ଡାରେ ନାଟ ଦେଖଲ ଯେ ଭଲ
ଏ ସୁଡୁ,
କେ କରବେ?
ଲାଗଲା ତ?
ଦେଖ ନା, ଦେଖ।
ଦେଖ ଇନା ସବୁ।
ରେ।
କେନ୍ତା କରିତେ?
ସୋ ଫ୍ରେଣ୍ଡସ୍, ଦେଖିଲେ ଆମର ଇନ କଳାକାର ମାନେ ସବୁ କାଣା କାଣା ସବୁ କରୁଛନ୍, ଖୋଲାଖୋଲି କରୁଛନ୍, ତାଙ୍କର କାମ ସେମାନେ କରୁଛନ୍। ଏବେ ଟାଇମ୍ ହେଲା ମୋର କାମ, ମାନେ ମୁଇଁ ଖୋଲିବି ମୋର ଗେଟଅପ୍। ଆଉ ଦେଖ, ଏବେ ଆମେ ଯିମା, ଟାଇମ୍ ମିଳିଲେ ଯିମା ଲଛିପୁର ଆଡ଼େ ଟିକେ ଭେଟିକିନା ଆସ୍ମା ବି। ଗ୍ୟାରେଣ୍ଟି ତ ନେଇ ସେ, ତ ଆପଣମାନକେ ମୁଇଁ ନି କହିଥାଏ କି ଗ୍ୟାରେଣ୍ଟି ଯିମା ବୋଲିକିନା। ଯଦି ଟାଇମ୍ ମିଲୁଛେ ବୋଲେ ଯିମା, ଟିକେ ଦେଖମା ସେନ କାଣା କାଣା ସବୁ ହଉଛେ। ତ ଠିକ୍ ଅଛି ଫ୍ରେଣ୍ଡ, ସେତ୍କି ପର୍ଯ୍ୟନ୍ତ ମୁଇଁ ମୋର ପେଣ୍ଟିଂ ପତ୍ର ଖୋଲସି, ଆଉ ଆଗକି କାଣା ହଉଛି ଦେଖଉଛେ।